ବାପରେ, କି ଜୋରଦାରିଆ ଖାଇବା! 1, 2, 3, 4, 5, ପୁରା ପୁରା 5 ପ୍ରକାର ଖାଇବା। ହେ ବୋଉଲୋ! ଦାସ, ଆଜି କଣ ଘରକୁ କିଏ ଗେଷ୍ଟ ଆସିବାର ଅଛି ନା କଣ?
ନାଇଁ ମାମା, ଏ କେବଳ ଆମ ତିନି ଜଣଙ୍କ ପାଇଁ।
ୱାଓ, ସତକୁ ସତ ତୋର ସବୁ ଜିନିଷ ପୁରା ଇମ୍ପୋର୍ଟେଡ ଦାସ। ହଁ, ପୁରା ରାଜା ଖାଇବା ଭଳିଆ ଲାଗୁଛି। ଆଜି ପୁରା ମଜା ଆସିଯିବ।
ମାମା, ତମେ ସତରେ ବହୁତ ଫନି।
ବହୁତ ବଢିଆ ଟେଷ୍ଟ ହେଇଛି। ଏମିତିଆ ଖାଇବା ତ ମୁଁ ଜୀବନରେ କେବେ ଖାଇନଥିଲି।
ବାଇ ଦ we Roshni, ତମ ପୁଅ ଏବେ ଯାଏଁ କିଛି ଖାଇନି।
ହଁ ତ ଚାହିଁଲୁ କାହିଁକି, ଖା ନା।
ମାମା, ତମେ ମତେ ଖୁଆଇଦେଲା ପରେ ହିଁ ମୁଁ ଖାଇବି।
ମୁଁ ତୋର କଣ ହାତ କାଟୁଛି?
ନାଇଁ ମାମା, ବାସ୍ ମୁଁ କେବେ ମୋ ମାମାଙ୍କ ହାତରୁ ଖାଇନି ନା, ସେଥିପାଇଁ ମୁଁ ଅପେକ୍ଷା କରିଛି। ତମେ ମତେ କେତେବେଳେ ଖୁଆଇଦବ? ଆଜି ତମେ ମତେ ଖୁଆଇଦେଲା ପରେ ହିଁ ମୁଁ ଖାଇବି, ନହେଲେ ମୁଁ ବିଲକୁଲ ଖାଇବିନି।
ଏ ପିଲାଟା ତ ପୁରା ଇମୋସନାଲ ହେଇଯାଇଛି। ଠିକ ଅଛି, ଠିକ ଅଛି, ତୁ ବ୍ୟସ୍ତ ହନି, ମୁଁ ତତେ ଖୁଆଇଦେବି, ହେଲା? ଜାଣିଛୁ, ମୁଁ ଯେତେବେଳେ ଛୋଟ ପିଲା ଥିଲି ନା, ସେତେବେଳେ ଚାଲ ଚାଲ, ଠିକ ଅଛି, ମୋର ସେସବୁ ମନେ ପଡୁନାହିଁ। ତୁ ଆମର ଖାଇଲୁ, ଖା, ଆରାମରେ ଖା, ଖା। ଏଇ, ତୁ ମତେ ଏମିତି ଟୁକୁର ଟୁକୁର ହେଇକି କଣ ଦେଖୁଛୁ କିରେ? ହଁ, କଣ ତତେ ବି ଖୁଆଇ ଦେବାକୁ ପଡିବ ନା କଣ?
ନା ନା ନା, thanks.
ହଁ, ସେ କଥା କେବେ ଭାବିବୁନି ମଧ୍ୟ। ଖା, ନିଜ ହାତରେ ଖା। ଅନେଇକି ରହିଲା।